ଜଗନ୍ନାଥ ପ୍ରସାଦ ତହସିଲଦାର କାର୍ଯ୍ୟାଳୟ ତରଫରୁ କରୋନା ସଚେତନତା ବାର୍ତ୍ତା ପଦଯାତ୍ରା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲଦାର ବାସୁଦେବ ପାଣ୍ଡେ ଓ ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁଙ୍କ ନେତୃତ୍ୱରେ ତହସିଲର ସମସ୍ତ କର୍ମଚାରୀ, 8ଟି ରାଜସ୍ୱ ନିରୀକ୍ଷକ, ଅମିନ ଓ ସମସ୍ତ କର୍ମଚାରୀମାନେ ପ୍ଲାକାର୍ଡ ଧରି କରୋନା ସଚେତନତା ପଦଯାତ୍ରା ତହସିଲଦାର କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରିଥିଲେ। ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ କରୋନା ସଚେତନତା ବାର୍ତ୍ତାରେ କହିଥିଲେ, ମାସ୍କ ନାହିଁ ତ ସଉଦା ନାହିଁ। ଦୋକାନୀ ବି ମାସ୍କ ପିନ୍ଧିବେ। ଦୋକାନ ଆଗରେ ଗୋଲ କରି ସାମାଜିକ ଦୂରତା ରକ୍ଷା କରିବେ। ସେହିଭଳି ଦୋକାନୀ ଗୁଟଖା, ପାନ, ବିଡ଼ି, ସିଗାରେଟ୍ କ୍ରୟ ବିକ୍ରୟ କଲେ ଉଭୟ ଦୋକାନୀ ଓ କ୍ରେତା ଆର୍ଥିକ ଦଣ୍ଡରେ ଦଣ୍ଡିତ ହେବେ। ଖାଇବା ଆଗରୁ ହାତକୁ ଭଲ ଭାବରେ ସାବୁନ, ସାନିଟାଇଜର ଅଥବା ଲୁଗାଧୁଆ ସାବୁନରେ 20 ମିନିଟ୍ ହାତ ଧୋଇଲେ ମହାମାରୀ କରୋନା ଭୂତାଣୁଠୁ ମୁକ୍ତି ପାଇପାରିବା ବୋଲି କହିଥିଲେ। ତହସିଲ କାର୍ଯ୍ୟାଳୟର ଅକ୍ଷୟ ପାତ୍ର, ତ୍ରିଦୀପ୍ତ ତ୍ରିପାଠୀ, ରାମେଶ୍ୱରୀ ପ୍ରଧାନ, ସନ୍ତୋଷିନୀ ପରିଛା, ସୀମାଞ୍ଚଳ ମଲ୍ଲିକ, ସଞ୍ଜୀବ ମହାନ୍ତି, ଗୋଲକ ବିହାରୀ ମାଝୀ, ଗୋପାଳ ସାହୁ, କୃଷ୍ଣ ପାତ୍ର, ସତ୍ୟନାରାୟଣ ସାହୁ, ରଞ୍ଜନ ବରାଡ଼, ଶୁକ୍ଲାମ୍ବର ବେହେରାଙ୍କ ସମେତ ସମସ୍ତ କର୍ମଚାରୀ କରୋନା ପଦଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ସମିତି ସଭ୍ୟ ସତ୍ୟଶୋଭମ ରଥ ମଧ୍ୟ ସଚେତନ ପଦଯାତ୍ରାରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।